ହେବ କି ଆଗୁଆ ନିର୍ବାଚନ ନା ଯଥା ସମୟରେ ହେବ ନିର୍ବାଚନ? 2024ରେ ଏକକାଳୀନ ଉଭୟ ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ ତାଲିମ ଦେବା ଆରମ୍ଭ କରିଛନ୍ତି ନିର୍ବାଚନ କମିଶନ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଚାଲିଛି ମାରାଥନ ଟ୍ରେନିଂ। ମାଷ୍ଟର ଟ୍ରେନରଙ୍କୁ ତାଲିମ ଦିଆଯାଉଛି। ପରବର୍ତ୍ତୀ ସମୟରେ ଏମାନେ ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ତାଲିମ ଦେବେ। ନିର୍ବାଚନ କମିଶନଙ୍କ ପ୍ରସ୍ତୁତିରୁ ଜଣାପଡ଼ିଛି, ଏହା 2024 ସାଧାରଣ ନିର୍ବାଚନ ପାଇଁ କରାଯାଉଛି। କିନ୍ତୁ ଆଗୁଆ ନିର୍ବାଚନ ହେଲେ ଉଭୟ ବିଧାନସଭା ଓ ଲୋକସଭା ନିର୍ବାଚନ ଏକକାଳୀନ ନା ଅଲଗା ଅଲଗା ହେବ, ତାହା ଚର୍ଚ୍ଚାର ବିଷୟ ପାଲଟିଛି।
2024 ଯେଉଁ ଜେନେରାଲ ଇଲେକ୍ସନ୍ ହେବାର ଅଛି, ସେ ଇଲେକ୍ସନ୍ ପାଇଁ ଆମର ଏଠି ଷ୍ଟେଟ୍ ଲେଭେଲ୍ ମାଷ୍ଟର ଟ୍ରେନର୍ମାନଙ୍କର ଟ୍ରେନିଂ ଚାଲିଛି। ତ ଦିଲ୍ଲୀରୁ ଏଇଟା ଆମର ଭିଡ଼ିଓ କନଫରେନ୍ସିଂ ଜରିଆରେ ଟ୍ରେନିଂ ହେଉଛି ଏଠି। ଆଣ୍ଡ ରାଜ୍ୟର ବିଭିନ୍ନ ଜାଗାରୁ ଅଫିସର ମାନେ ଆସିଛନ୍ତି, ଯେଉଁମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଷ୍ଟେଟ୍ ଲେଭେଲ୍ ମାଷ୍ଟର ଟ୍ରେନର ହିସାବରେ ସେମାନେ ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲ୍ ମାଷ୍ଟର ଟ୍ରେନର ଅଛନ୍ତି, ତାଙ୍କୁ ଟ୍ରେନିଂ ଦେବେ ବିଭିନ୍ନ ଅଲଗା ଅଲଗା ବିଷୟ ଉପରେ।
ଇସିଆଇଙ୍କ ଦ୍ୱାରା ଯେଉଁମାନେ ଟ୍ରେନିଂ ପ୍ରାପ୍ତ ହୋଇଛନ୍ତି, ସେମାନେ ଆଜି ଷ୍ଟେଟ୍ ଲେଭେଲ୍ ମାଷ୍ଟର ଟ୍ରେନରମାନଙ୍କୁ ଟ୍ରେନିଂ ଦେଉଛନ୍ତି। ଭର୍ଚୁଆଲ୍ ମୋଡ଼୍ରେ କରାଯାଉଛି। ଆମେ ଟ୍ରେନିଂ ନେଇସାରିଲା ପରେ ଇନ୍ ସିରିଜ୍ କ୍ୟାସକେଟେଡ଼ ୱେରେ ଡିଷ୍ଟ୍ରିକ୍ଟ ଲେଭେଲ୍ ମାଷ୍ଟର ଟ୍ରେନିଂ ଯେଉଁମାନେ ଟ୍ରେନର ଅଛନ୍ତି, ତାଙ୍କୁ ସିରିଜ୍ରେ ଟ୍ରେନିଂ ଦିଆଯିବ।
କିଛି ମାସ ତଳେ ଜିଲ୍ଲାସ୍ତରରେ ଥିବା ୱେୟାର ହାଉସ୍କୁ ଭିଭିପାଟ୍, ଇଭିଏମ୍ ଆସିସାରିଛି। ତେଣୁ 2024ରେ ଏକାଠି ଲୋକସଭା ଏବଂ ବିଧାନସଭା ନିର୍ବାଚନକୁ ନେଇ ନିର୍ବାଚନ କମିଶନ ପ୍ରସ୍ତୁତି ଚଳାଇଛନ୍ତି। ରାଜନୈତିକ ଦଳଗୁଡ଼ିକ ମଧ୍ୟ ନିର୍ବାଚନ ପାଇଁ ତୟାର ହେଲେଣି।
ସବୁ ଦଳ ପ୍ରସ୍ତୁତ। ଆମେ ତ ବିଜେଡ଼ି ତ ସବୁବେଳେ ପ୍ରସ୍ତୁତ, କାହିଁକିନା ବିଜେଡ଼ି ତାର ଡେଭଲପମେଣ୍ଟ କାମ ନେଇକରି ହଉ, ତାର ସାଙ୍ଗଠନିକ ପ୍ରକ୍ରିୟା ଲୋକଙ୍କ ସାଙ୍ଗରେ ସବୁବେଳେ ରହିଛି, ଲୋକଙ୍କ ସୁଖରେ ଦୁଃଖରେ। ତେଣୁ ବିଜେଡ଼ି ପ୍ରସ୍ତୁତ। ନିର୍ବାଚନ କମିଶନ ସିଦ୍ଧାନ୍ତ ନେବେ ଯେତେବେଳେ ଏ ନିଷ୍ପତ୍ତି ହେବ, ସେଥିରେ ବିଜେଡ଼ି ପଛଘୁଞ୍ଚା ଦେବାର କୌଣସି କାରଣ ନାହିଁ।
ଗୋଟିଏ ପଟେ ଆଗୁଆ ନିର୍ବାଚନକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା, ଅନ୍ୟପଟେ ନିର୍ବାଚନ କମିଶନଙ୍କ ପ୍ରସ୍ତୁତି ଏହି ଚର୍ଚ୍ଚାକୁ ଖୋରାକ ଯୋଗାଉଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସନ୍ଦୀପ ଦଳାଇଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।